हो हो, ला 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 ला।
ଲା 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 ଲା।
ଏ ମନ ରହୁଥିଲା, ଏ ମନ ରହୁଥିଲା ଭାରି ଅନ୍ୟ ମନସ୍କ, ତମେ କରିଦେଲ ତାକୁ ଆଜି ସ୍ୱପ୍ନ ମନସ୍କ।
ଏ ମନ ରହୁଥିଲା ଭାରି ଅନ୍ୟ ମନସ୍କ, ତମେ କରିଦେଲ ତାକୁ ଆଜି ସ୍ୱପ୍ନ ମନସ୍କ।
ନମସ୍କାର। ଆଜି ସା ଷ୍ଟୁଡ଼ିଓରେ ଗୋଟେ ବହୁତ ସୁନ୍ଦର ଗୀତ ରେକର୍ଡ ହେଇଛି, ଆଶିଷ ଭାଇଙ୍କ ରେକର୍ଡିଂ ତତ୍ତ୍ୱାବଧାନରେ ଏସ୍ ପିକ୍ଚର୍ସ ପାଇଁ। ପିପୁଲ୍ସ ଡିରେକ୍ଟର ସୁଧାକର ବସନ୍ତ ଜବରଦସ୍ତ ଫିଲ୍ମ କରନ୍ତି। ତାଙ୍କର ଗୋଟେ ୟୁଟ୍ୟୁବ୍ ଫିଲ୍ମ ହେଉଛି, ବହୁତ ବଢ଼ିଆ ଫିଲ୍ମ, ବହୁତ ସୁନ୍ଦର ଷ୍ଟୋରି ସବଜେକ୍ଟକୁ ନେଇକି ହେଉଛି। ଆଉ ସେ ଫିଲ୍ମ ପାଇଁ ଆଜିର ଏଇ ଗୀତ ରେକର୍ଡିଂ, ବହୁତ ବଢ଼ିଆ ଗୀତ। ଆଉ ୟାକୁ ଲେଖିଛନ୍ତି ମନୋଜ ମହନ୍ତ ଆଉ ଦିନେଶ ମଲ୍ଲିକ ଏହାର ମ୍ୟୁଜିକ୍ କରିଛନ୍ତି। ଖୁବ୍ ବହୁତ ରୋମାଣ୍ଟିକ୍, ଆପଣ ଶୁଣିଲେ ହିଁ ଜାଣିପାରିବେ କେତେ ସୁନ୍ଦର ଗୀତଟି ହେଇଛି। ମୁଁ ବହୁତ ଏକ୍ସାଇଟେଡ୍ ଏଇ ଗୀତଟି ଗାଇକି। ଆଉ ଖୁବ୍ ସୁନ୍ଦର ଗୀତ, ବହୁତ ବହୁତ ରୋମାଣ୍ଟିକ୍ ଗୀତ, ଏକଦମ ରୋମାଣ୍ଟିସିଜମରେ ଭରି ହେଇକି ଗୀତଟା ରହିଛି। ଆଉ ମୋ ସହିତ ଗାଇଛନ୍ତି ଗୀତଟା ସ୍ମରଣିକା, ଆଉ ବହୁତ ବଢ଼ିଆ ଭଏସ୍ ତାଙ୍କର, ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ ଆଜି ଗୀତ ବୋଲି। ତ ମୁଁ ଆଶା କରୁଛି ଗୀତଟି କ୍ଲିକ୍ କରିବ, ୟୁଟ୍ୟୁବରେ ବହୁତ ସାରା ଭ୍ୟୁଜ୍ ହେବ, ଆପଣମାନେ ବହୁତ ସାରା ଭଲ ପାଇବା ଦେବେ।
ନମସ୍କାର। ଆଜି ସା ଷ୍ଟୁଡ଼ିଓରେ ଏସ୍ ପିକ୍ଚର୍ସ ପାଇଁ ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତ ରେକର୍ଡ ହେଇଛି, ଯାହାର ଲିରିକ୍ସ ଲେଖିଛନ୍ତି ମନୋଜ ମହନ୍ତ ସାର୍ ଆଉ ମ୍ୟୁଜିକ୍ ଦେଇଛନ୍ତି ଦିନେଶ ମଲ୍ଲିକ ସାର୍। ଆଉ ମୁଁ ଏଇ ଗୀତଟି ଗାଇଛି ଗୌତମ ଗିରି ଭାଇଙ୍କ ସହିତ। ବହୁତ ସୁନ୍ଦର ଗୀତଟେ ହେଇଛି, ଆପଣମାନେ ନିଶ୍ଚୟ ଏହାକୁ ଲାଇକ୍ କରିବେ ଆଉ ବହୁତ ସୁନ୍ଦର ହେଇଛି। ମୋତେ ଆଶା ଅଛି ଆପଣମାନଙ୍କୁ ପସନ୍ଦ ଆସିବ ଏଇଟା।
ନମସ୍କାର, ମୁଁ ସୁଧାକର ବସନ୍ତ। ପୁଣି ଏସ୍ ପିକ୍ଚର୍ସ ପାଇଁ ଦିନେଶ ମଲ୍ଲିକ ମ୍ୟୁଜିକ୍ और ମନୋଜ ମହାନ୍ତା ଲିରିକ୍ସରେ और ଗୋଟେ ଲଭ୍ ରୋମାଣ୍ଟିକ୍ ସଙ୍ଗ ଆଜି ରେକର୍ଡିଂ ହେଲା ସା ଷ୍ଟୁଡ଼ିଓରେ। ନିଶ୍ଚିତ ଭାବରେ ବଢ଼ିଆ ମେଲୋଡିୟସନେସ୍ ଆଣ୍ଡ ବହୁତ ସ୍ମୁଥ ରୋମାଣ୍ଟିକ୍ ହେଇଛି ସେ ଗୀତ। ନିଶ୍ଚିତ ଭାବରେ ଆପଣ ନିଶ୍ଚୟ ଲାଇକ୍ କରିବେ ଏ ଗୀତକୁ और ତାର ଭିଜୁଆଲ୍ସ ଆମେ ଭାବୁଛି କୋଉଠି କୋଉଠି କରିବା ପାଇଁ। और young hero and Raj and ନୂଆ ହିରୋଇନ୍ ରେଖା ଏ ଫିଲ୍ମରେ, ସର୍ଟ ଫିଲ୍ମରେ ଏ ଭିଜୁଆଲ के लिए ସେମାନେ ପାର୍ଟିସିପେଟ୍ କରିବେ, ଆକ୍ଟିଂ କରିବେ ହିରୋ ହିରୋଇନ୍ ହିସାବରେ। ଆଣ୍ଡ ବଢ଼ିଆ ଅଛି ଲିରିକ୍ସ ଆଣ୍ଡ ଲିରିକ୍ସ ହିସାବରେ ମ୍ୟୁଜିକ୍ इतना मेलोडियस म्यूजिक है। ଦିନେଶ ଭାଇ ସାଙ୍ଗରେ ମୁଁ ପ୍ରଥମ ଟାଇମ୍ ମୁଁ କାମ କରୁଛି। ଭେରି ହାର୍ଡ ୱାର୍କର, उसका एक अच्छा ବ୍ରେକ୍ ମିଳିବ ଏ ସର୍ଟ ଫିଲ୍ମଠୁ ମୋ ତରଫରୁ। ଆଣ୍ଡ ମୁଁ ଆଶା କରୁଛି ତାର ଲମ୍ବା ଲମ୍ବା ଉମର हो और बढ़िया बढ़िया म्यूजिक କरो, इंटरेस्टिंग म्यूजिक ସମସ୍ତଙ୍କୁ ଲାଇକ୍ କରିବା ପାଇଁ କरो ଆଣ୍ଡ और आगे बढ़ो ତା ଲାଇଫରେ। तो I wish him all the best wishes through my S Pictures and through this film Sathiya. Jay Jagannath.
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଜି ଏସ୍ ପିକ୍ଚର ପକ୍ଷରୁ ଆମର ଓଡ଼ିଶାର ସୁନାମଧନ୍ୟ ଡାଇରେକ୍ଟର, ଯାହାଙ୍କୁ ପପୁଲାର ଡାଇରେକ୍ଟର, ଏମିନେଣ୍ଟ ଡାଇରେକ୍ଟର ସୁଧାକର ବସନ୍ତ ସାର୍ଙ୍କର ଫିଲ୍ମ ସାଥିଆର ଗୋଟେ ସର୍ଟ ମୁଭି ଆମେ ରେକର୍ଡ଼ିଂ କଲୁ ସା ଷ୍ଟୁଡ଼ିଓରେ ଆଶିଷ ଭାଇଙ୍କ ତତ୍ତ୍ୱାବଧାନରେ। ଏ ଗୀତଟି ବେଶ ବହୁତ ବଢ଼ିଆ ହେଇଛି। ଗୀତଟି ଗାଇଛନ୍ତି ଗୌତମ ଗିରି ଏବଂ ତାଙ୍କ ସହିତ ଗାଇଛନ୍ତି ସ୍ମରଣିକା ନାୟକ। ମ୍ୟୁଜିକ୍ ମୋର ଅଛି ଏବଂ ଲେଖିଛନ୍ତି ମନୋଜ ମହନ୍ତ। ଏ ଗୀତଟି ଅତି ସୁନ୍ଦର ହେବ, ରୋମାଣ୍ଟିକ୍ ଗୀତ। ଆପଣ ତ ଜାଣିଛନ୍ତି ଗୀତ ଗୁଡ଼ିକ ମାନେ ଅନେକ ଭଲ ହେବ ବୋଲି ଯାହାଙ୍କ ହାତରେ ପଡ଼ିବ, ସେ ହେଉଛନ୍ତି ଆଉ କେହି ନୁହନ୍ତି, ପପୁଲାର ଡାଇରେକ୍ଟର ସୁଧାକର ସାର୍। ତେଣୁ ଆଶା କରୁଛୁ, ଆମେ ସମସ୍ତେ ଏକ୍ସାଇଟେଡ଼ ଅଛୁ, ଗୀତଟି କେବେ ଆସିବ, ରିଲିଜ୍ ହେବ ୟୁଟ୍ୟୁବରେ। ନିଶ୍ଚିତ ଆପଣ ଦେଖିବେ, ଲାଇକ୍ କରିବେ, ସେୟାର କରିବେ।
ନମସ୍କାର, ମୁଁ ରାଜ। ଏସ୍ ଏସ୍ ବ୍ୟାନର ତରଫରୁ ଗୋଟେ ସର୍ଟ ମୁଭି ଯାଉଛି ଆପଣଙ୍କୁ ଭେଟିବା ପାଇଁ। ମୁଭିର ନାଁ ହେଲା ସାଥିଆ। ଆଉ ସେଇ ସାଥିଆ ପାଇଁ ଆଜି ଗୋଟେ ବହୁତ ସୁନ୍ଦର ଗୋଟେ ସଙ୍ଗ ରେକର୍ଡ଼ିଂ ଚାଲିଛି, ଯେଉଁଥିପାଇଁ ସୁଧାକର ସାର୍, ମୁଁ ସେଥିପାଇଁ ତାଙ୍କୁ ବହୁତ thanks ଜଣାଇବି। I Hope କି ଏ ସଙ୍ଗ ଆପଣମାନଙ୍କୁ ବହୁତ ଭଲ ଲାଗିବ। I wish ଆପଣ ସେଇ ଭଲ ପାଇବା ମୋତେ ଦେବେ, ଏଇ ଫିଲ୍ମକୁ ଦେବେ ଆଣ୍ଡ ଏ ଗୀତକୁ ଦେବେ, and like, share and comment, subscribe ବି କରିବେ।